ଆଉ ଘରେ ଆସିକି ପହଞ୍ଚିଗଲି, ଟିକେ ବାଏ ବାଏ କରିଦିଅ।
ସବୁ ତଳେ ତଳେ ଛିଡ଼ିଗଲା। ଦେଖ ନା, ମାଗିରେ କହୁଛୁ ଆଉ ତଳେ ସବୁ ଝଡ଼ିଗଲା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କାହିଁକି କରୁଛି ଆଉ କେଉଁଠି ଯାଉଛି, ଦେଖନ୍ତୁ, ଗୋଟେ ନୂଆ ଗେଟଅପ୍ରେ ରହିଛି। ଆମେ ଆକ୍ଚୁଆଲି ଚାଲିଛୁ, ଆଜି ମଙ୍ଗଳା ପାଖକୁ ଯାଉଛୁ। ଆଉ ମଙ୍ଗଳା ପାଖକୁ କାହିଁକି ଯାଉଛୁ, କ'ଣ ପାଇଁ ଯାଉଛୁ, ତାର ତ କିଛି ଠାକୁରଙ୍କ ପାଖକୁ ତ ସେମିତି କିଛି ମାନେ ନଥାଏ ଯେ କାହିଁକି ଯିବା ପାଇଁ ପଡ଼େ କି, ଯେହେତୁ ଆମ ଗ୍ରାମ ଦେବତୀ। ଆଉ ଆଜି ହେଉଛି ବାରି ପୂଜା ମା ଆମ ମଙ୍ଗଳାଙ୍କ ମନ୍ଦିରରେ, ମାନେ ମଙ୍ଗଳବାରକୁ ମଙ୍ଗଳବାର ତାଙ୍କର ହେଉଛି ବାରି ପୂଜା ଥାଏ। ତ ଆମେ ପ୍ରତ୍ୟେକ ମାସକୁ ଥରେ ଯାଉ, ଯେତେବେଳେ ମୁଁ ଟିକେ ଫାଙ୍କା ପାଇଯାଏ। ତ ଲିଟିର ଯେହେତୁ ଏକ୍ଜାମ୍ ସରିଗଲା, ଆଉ ସେଥିପାଇଁ ଟିକେ ମାଆଙ୍କ ପାଖକୁ ଯାଉଛୁ। ଆଉ ମାନେ ଏକ୍ଜାମ୍ ପୂର୍ବରୁ ବି ଯାଇଥିଲି। ତ ଲିଟି କିନ୍ତୁ ଘରେ ନାହିଁ। ଆପଣମାନେ ଜାଣିଥିବେ, ଲିଟି ଘରକୁ ଆସିନଥିଲା। ଲିଟି ତା ସାଙ୍ଗ ଘର ପାଖରେ ରହିଯାଇଥିଲା, ଯେହେତୁ ତା ବେଷ୍ଟ ଫ୍ରେଣ୍ଡ ତ ତାଙ୍କ ଘରେ ଅଛି। ମାନେ ସେଟା ହେଉଛି ସେଇ ମଙ୍ଗଳା ମନ୍ଦିରଙ୍କ ପାଖରେ। ତ ଆମେ ଆଜି ଯାଉଛୁ ମଙ୍ଗଳା ମନ୍ଦିର, ତ ସିଏ ସେଇଠୁ ଆସିବ ତା ସାଙ୍ଗ ଘରୁ ସେଇ ମଙ୍ଗଳା ମନ୍ଦିର ପାଖରେ, ଆଉ ସେଇଠି ହିଁ ଭେଟ ହେଇଯିବ ମା ଝିଅଙ୍କର। ତାପରେ ଲିଟିକି ମୁଁ ନେଇକି ଘରକୁ ପଳେଇ ଆସିବି। ତାପରେ ତାକୁ ପଚାରିବା ଯେ କେମିତି ମାର୍କ ରଖିବ ଆଉ କ'ଣ ସିଏ ପଢ଼ିବ, ମାନେ ସାଇନ୍ସ ପଢ଼ିବ କି ଆର୍ଟ୍ସ ପଢ଼ିବ କି କମର୍ସ ପଢ଼ିବ। କିନ୍ତୁ ଜଣେ ଭାଇ ଆମକୁ ମାନେ କମେଣ୍ଟ କରିଛନ୍ତି, କେତେ ବଢ଼ିଆ ବଢ଼ିଆ କମେଣ୍ଟ କରୁଛନ୍ତି ଯେ ଲିଟି କେମିତି ପଢ଼ିବା ଦରକାର, କେଉଁ କଲେଜରେ ପଢ଼ିବ, କେମିତି ପଢ଼ିବ। ତ ମୁଁ ଚେଷ୍ଟା କରିବି ଆପଣଙ୍କର କମେଣ୍ଟ ପୂରଣ କରିବା ପାଇଁ, କିନ୍ତୁ ମାନେ କମେଣ୍ଟର କଥା ଗୁଡ଼ା ପୂରଣ କରିବା ପାଇଁ। କିନ୍ତୁ ଯେହେତୁ ଲିଟିକି ପଚାରିବ, ମାନେ ଆଜିକାଲି ପିଲାମାନଙ୍କର ତାଙ୍କ ନିଜ ଚଏସ୍ରେ ହିଁ ସେମାନେ ପାଠ ପଢ଼ିବା ଦରକାର, ଆମ ଚଏସ୍ରେ ନୁହେଁ। ସେମାନେ କ'ଣ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନେ କ'ଣ ପଢ଼ିପାରିବେ, ତ ତେଣୁ ତାଙ୍କ ଉପରେ ଡିପେଣ୍ଡ କରିବା ଦରକାର। ତେଣୁ ମୁଁ ବି ଲିଟିକି କହିଦେଇଛି ଯେ ତୋର ଯେଉଁଟା ଇଚ୍ଛା ତୁ ସେଇଟା ପଢ଼। ବାଧ୍ୟକତାରେ ଯଦି ଆମେ ତାକୁ ପଢ଼େଇ ଦେବୁ, ତାପରେ ପରେ ଯଦି କିଛି ପ୍ରୋବ୍ଲେମ୍ ହେବ, ତ ସିଏ ଆମକୁ ହିଁ ଦୋଷ ଦେବ। ସେଥିପାଇଁ ତ ତାକୁ ମୁଁ ତା ଇଚ୍ଛାରେ ପଢ଼ିବା ପାଇଁ ଦେବି। ଆଉ ତ ଚାଲନ୍ତୁ, ଆମେ ଯିବା। ମଙ୍ଗଳା ମନ୍ଦିର ବାହାରି ସାରିଛୁ। ଆଉ ମୋ ସହିତ ମାନେ ଲିପି ବି ଅଛି। ଲିପି ମାନେ ଆପଣମାନେ ଜାଣିଥିବେ, ମ୍ୟାଗି ଦିଦି। ତ ସିଏ ତା ନାଁ ହେଉଛି ଲିପି। ତ ସିଏ ବି ମୋ ସହିତ ଯାଉଛୁ। ଆଉ ଆମେ ମାନେ ଯିବୁ ବାଇକ୍ରେ, ଗଲାବେଳେ ଯିବୁ ବାଇକ୍ରେ, କିନ୍ତୁ ଆସିଲା ବେଳକୁ ଆମେ ଆସିବୁ ଚାଲି ଚାଲିକା, କାହିଁକି ନା ତା ବାପା ଜଳେଶ୍ୱର ପଳେଇ ଯିବେ ଆମକୁ ଛାଡ଼ି ଦେଇକି ସେଇଠି। ଆଉ ଆସିଲା ବେଳେ ଆମେ ଚାଲି ଚାଲି ହିଁ ଆସିବୁ। ତ ଚାଲନ୍ତୁ ଯିବା ମଙ୍ଗଳା ମନ୍ଦିର, ଆଉ ଲିଟିକି ସେଇଠି ହିଁ ମଙ୍ଗଳା ମନ୍ଦିରରେ ଡାଇରେକ୍ଟ ଭେଟ ହେବ। ଫାଇନାଲି ଦେଖନ୍ତୁ, ସମସ୍ତେ ବାହାରି ପଡ଼ିଛୁ ମଙ୍ଗଳା ମନ୍ଦିର। ଗଲାବେଳେ ଯିବୁ ବୁଲେଟ୍ରେ, ଆଇଲା ବେଳେ ଆସିବୁ ଚାଲି ଚାଲି। ଲିଟି କିନ୍ତୁ ସାଙ୍ଗ ଘରୁ ଆସିବ। ଚାଲ, ସେଇଠି ମଙ୍ଗଳା ମନ୍ଦିର ଦେଖା ହବ। ଆ ଆ ଲିପି, ତଳକୁ ଚାଲ। ଆମେ ମାନେ ମଙ୍ଗଳା ମନ୍ଦିର ପହଞ୍ଚି ଯାଇଛୁ। ଆଉ ମଙ୍ଗଳା ଏଇଟା ହେଉଛି ମହାଦେବ ମନ୍ଦିର, ସେପଟରେ ଅଛି ମଙ୍ଗଳା ମନ୍ଦିର। ବାପାଲୋ, ଲୋକ ଥିଲେ, ମୁଁ ସେଠି କିଛି କହିପାରିଲିନି, ପଳେଇ ଆସିଲି। ଆଉ ଏଇଠି ଆମେ ଯିବୁ ଏବେ ନଈକି ପାଣି ଆଣିବା ପାଇଁ ମାଠିଆରେ। ସେ ଚାଲ ଯିବା ନଈକି, ଚାଲ ଯାଅ ସେଇଠୁ ସେୟାର ଧୀରେ ଧୀରେ ଯିବୁ ଲୋ। ସନୁ, ସନୁ ଯାନି, ନହେଲେ ସନୁ ଯାନି। ନା ନା ବାବା, ଏଉଠୁ ତ ଆମେ ପାଣି ନେଇକି ସବୁଦିନେ ମାନେ ମହାଦେବ ମଥାରେ ଢଳା ହୁଏ। ତତେ ଦେଖିକି ଡର ଲାଗୁଥିବ ନା? ଚାଲ। ପୂଜା କରିକି ପଳେଇ ଆସିଲେ। ଆସିଲା ବେଳକୁ ଦେଖନ୍ତୁ, ଲିଟି ଯାଇଥିଲା ସାଙ୍ଗ ଘରକୁ, ବ୍ୟାଗ୍ ଫେଗ୍ ନେଇକି ପୁରା ଚାଲିଛି ସମସ୍ତେ। ଦେଖନ୍ତୁ, ସାଙ୍ଗ ଘରୁ ଆସିଗଲା। ଆମେ ବି ମଙ୍ଗଳା ପାଖରେ ତାକୁ ଦେଖାହେଲା। ଯେହେତୁ ଏତେ ଭିଡ଼ ହେଇଥିଲା ସେଠି, ମୁଁ କ୍ୟାମେରା ମାନେ ଅନ୍ କରି କିଛି କଥା ହେଇପାରିଲିନି। ତ ସାଙ୍ଗ ଘରେ ରହିଲୁ, କେମିତି ଲାଗିଲା ତତେ? ଭଲ। ଆଉ କେତେ କିସ ଖାଇଲୁ, କେତେ ବୁଲିଲୁ?
ଆଣ୍ଟି ଦିନ ଦ୍ୱିପହରେ ପଖାଳ, ଦହି ପଖାଳ, ପକୁଡ଼ି ଆଉ ଶାଗ, ଆଳୁ ଚଟଣି, ପାମ୍ପଡ଼ ଦଳା।
ପାମ୍ପଡ଼। ହଁ, ଏଥର ଖାଇକି ଆସିଛି ସାଙ୍ଗ ଘରୁ।
ସନ୍ଧ୍ୟାବେଳେ ପକୁଡ଼ି, ମୁଢ଼ି, ମିକ୍ସଚର, ପିଆଜ।
ଖାଲି ଖାଇବା ପାଇଁ ଯାଇଥିଲି ତାହେଲେ। ସାଙ୍ଗ ଘରୁ ଆସିଗଲା, ଆମେ ବି ମଙ୍ଗଳା ମନ୍ଦିର ଆସିଗଲୁ। ତାପରେ ଯାଉଛୁ ଟିକେ ଏବେ ଭୋଗ ମୁଗ ଟିକେ ଖାଇକି ଟିକେ ଫ୍ରେଶ୍ ହେଇଯାଏ। ପୁରା ଖରାର ପୁରା ହସା ଉଡ଼ିଗଲାଣି।
ବାପା ଦୌଡ଼ିଛି।
ହଁ, ଜେଜେ କତିରୁ ତ ଆଣିବୁ, ମୁଁ ଜାଣିଛି। ଆଉ ସାଙ୍ଗ ଘରୁ ଆସିକି ଘରେ ଏବେ ଖାଇବା ପାଇଁ ବସିଗଲା ଭାତ। ଦେଖ, କେତେ ଖୁସି ଅଛୁ ନା ଦୁଃଖ ଅଛୁ? କାନ୍ଦୁନି ଟିକେ।
ଏକା ସାଙ୍ଗେ ଉଠିଗଲା।
କିଛି ହେଇଛି ତାର? କିଛି ହେଲା?
ନା।
ଏକା ସାଙ୍ଗେ ପଡ଼ିବ ଆଉ କାନ୍ଦିବି।
କାନ୍ଦିବି କେତେ ଆଉ।
ସେ ଗେଲି ବି ପଡ଼ିବ ଆଉ ସତରେ, ହଁ।
ଯେଇଠି ପଡ଼ିବେ, ଦି ଜଣ ସାଙ୍ଗ ହେଇକି ପଡ଼ିବେ। ହଁ, ଖାଇଦେ ଖାଇଦେ। ତାପରେ ଯିବ ଟିକେ ଆଜି ଟିକେ ତା ମାନେ ଲିଟି ତା ଚୁଟି କେବେ କାଟି ନଥି, କେବେ କଟା ହେଇନଥିଲା ଚୁଟିର, କେବେ କଟା ହେଇନଥିଲା। ଆଜି ଫାର୍ଷ୍ଟ ଟାଇମ୍ ଚୁଟି କାଟିବ, ପାର୍ଲର ଯିବ।
ହେଇଗଲା।
ପାର୍ଲର ଯିବ, ଦେଖିବା ଚୁଟି କେତେ ବାଟ ପର୍ଯ୍ୟନ୍ତ କାଟୁଛୁ।
2 ବର୍ଷ ପରେ।
ଖାଲି ଟିକେ ଟିକେ କାଟିବୁ ଲୋ।
ଟିକେ ଟିକେ କାଟିବି।
ବାପା କିଛି କହିବେନି।
ମଙ୍ଗଳା ମନ୍ଦିରରୁ ଆସିସାରିଲା ପରେ ଘରେ ଟିକେ ଭାତ ଖାଇକି ଶୋଇ ପଡ଼ିଥିଲୁ, କାହିଁକି ନା ଏଇ ଯେଉଁ ଖରା ଆଜି ହେଇଥିଲା, ସେ ଖରାରେ ମୋ ମୁଣ୍ଡ ପୁରା ଦିଗ ଦିଗ କରୁଥିଲା। ଆଉ ଆପଣମାନେ ଜାଣିଥିବେ ଯେ ଯେହେତୁ ଏକ୍ଜାମ୍ ସରିଗଲା, ଆଉ ସାଙ୍ଗସାଥିମାନଙ୍କ ସହିତ ବି ଆଉ ଦେଖା ହେବନି ଲିଟି ସହିତ।
ମାନେ କିଏ କୋଉଆଡ଼େ ରହିଗଲେ ଦେଖନ୍ତୁ। ପରୀକ୍ଷା ସରିଲା ମାନେ ସ୍କୁଲ ତ ବନ୍ଦ ହେଇଗଲା, ସମସ୍ତେ ଘରେ ରହିଗଲେ। କେହି କେହି ସାଙ୍ଗ ସାଙ୍ଗରେ ଦେଖା ହେଲାନି, କିଏ ସାଙ୍ଗ ସାଙ୍ଗରେ ଏତେ ମିଶିବା ହେବନି, ଫୋନ୍ରେ କେତେ ବା କଥା ହେବେ, କାହାକୁ ଫୋନ୍ ମାରିବେ? ତ ସେଥିପାଇଁ ଲିଟି ସାଙ୍ଗରେ କଥା ହେବା ଯେ ତା ସାଙ୍ଗମାନଙ୍କ ସହିତ ତ ଆଉ ଦେଖା ହେଲାନି କି ଆଉ ଦେଖା ହେବନି, ସରିଗଲା ସାଙ୍ଗ। ତାପରେ ହେଲା କଲେଜ ଜୀବନ, କିଏ କେହି ହଷ୍ଟେଲରେ ରହିବେ, କେଇଠି ପଢ଼ିବେ କି ସେ କଥା। ତାପରେ ମୁଁ ଲିଟିକି ପଚାରିବା ଯେ ସାଙ୍ଗମାନଙ୍କ କଥା ଆଜି ମନେ ପଡ଼ୁଛି କି ନାହିଁ। ଯେହେତୁ ଏକ୍ଜାମ୍ ଥିଲା ତ ଡେଲି ସକାଳ ପାଇଁ ପଳେଇ ଯାଉଥିଲୁ, ସାଙ୍ଗମାନଙ୍କ ସହିତ ଦେଖା ହେଉଥିଲା। ଆଜି ତ ଏକ୍ଜାମ୍ ନାହିଁ, ତ ଆଜି ତ ସାଙ୍ଗମାନଙ୍କ ସହିତ ସାଙ୍ଗ ଘରୁ କିନ୍ତୁ ଆସିଲା ସାଙ୍ଗ ଘରୁ, କିନ୍ତୁ ସାଙ୍ଗ ଘର କଥା ମନେ ପଡ଼ୁଛି କି ନାହିଁ ତାକୁ ଟିକେ ପଚାରିଦେବା।
ପଡ଼ୁଛି।
ସାଙ୍ଗମାନଙ୍କ କଥା ମନେ ପଡ଼ୁଛୁ ନା ନାଇଁ କହ? ସାଙ୍ଗ ଘରୁ ତ ଆସିଲୁ, ଆଉ ଯେ ସାଙ୍ଗମାନଙ୍କ ସହିତ ସବୁ ମାନେ ମଜାମସ୍ତି କରୁଥିଲୁ, ପରୀକ୍ଷା ଦେଇତେ ଯାଉଥିଲୁ, ଦେଖା ହେଉଥିଲା।
ନା, ଯେଦିନ ପରୀକ୍ଷା ହଲ୍ ସରିଲା ସେଦିନ ଭାବିଥିଲି ମୋତେ ଗୋଟେ କାନ୍ଦ ଲାଗିବ, କିନ୍ତୁ ପରୀକ୍ଷା ଏତେ ସୁନ୍ଦର ହେଲା ନା, ଏଇଟା ହସ ବି ଲାଗୁଛି, ସେଇଟା ଦୁଃଖ ବି ଲାଗୁଛି। କିସ କରିବି, ସାଇଲେଣ୍ଟ ହେଇକି ପଳେଇ ଆସିଲି। କିନ୍ତୁ ଅଲଗା ଛୁଆ ଯିଏ ଯାଇଥିଲେ ସେମାନେ କିନ୍ତୁ ବହୁତ କାନ୍ଦିଥିଲେ। ଗେଲି ମୁଁ ଅନେକ ହସି ସେମାନଙ୍କୁ।
କାନ୍ଦ ଲାଗିଲାନି ତମକୁ ନା? ମାନେ କାନ୍ଦ ଲାଗୁଥିଲା କିନ୍ତୁ ଆଖିରୁ ଲୁହ ବାହାରୁ ନଥିଲା, ଲୁହକୁ ଚାପି ଦେଲୁ ତାହେଲେ ତୁ।
ମାନେ ପରୀକ୍ଷା ଭଲ ହେଇଛି ନା, ସେଇଟା ଗୋଟେ ଖୁସି। ସାଙ୍ଗ ତ ଦେଖା ହେବେ ଅଛନ୍ତି ମାନେ ନିହାତି ଦେଖା ହେବେ। ଥରେ ଯେଉଁ ପରୀକ୍ଷା ଖରାପ ହେଲା, ଠିକ୍ ହେବ କି ସେଗୁଡ଼ା? ଆଜି ପରୀକ୍ଷା ଯେ କରିଛି, ଖୁସି।
ଆଉ ସାଙ୍ଗ କଥା ମନେ ପଡ଼େନି?
ମନେ ପଡ଼ୁଛି, ବେଶୀ ମନେ ପଡ଼ୁନି।
ଆଉ ଯେ ସ୍କୁଲ ଯାଉନି?
ଘର ଲୋକ ସାଙ୍ଗରେ ମିଶି ରହିଲା ବେଳକୁ ଜଣା ପଡ଼ୁନି। ମୁଁ ତ ହଷ୍ଟେଲ ପଳେଇମି, ନୂଆ ସାଙ୍ଗ ତ ଭଲ ମିଶିବେନି ନା, ସ୍କୁଲ ସାଙ୍ଗ ଯାକ ମିଶୁଥିଲେ।
ତ ଆଜି ଯେ ମଙ୍ଗଳା ମନ୍ଦିର ଯାଇଥିଲୁ, ମାଆଙ୍କୁ କିସ ମାଗିଲୁ? ଆଜି ଯେ ମଙ୍ଗଳା ମନ୍ଦିର ଯାଇଥିଲୁ?
ମୁଁ ତ ଖାଲି ଗଲି, ଜୁହାର ହେଇକି ପଳେଇ ଆସିଲି, ମାଗିରେ ସୁଯୋଗ କାହିଁ?
ଆଉ ମାଆକୁ ମାଗିରେ ସୁଯୋଗ ପାଇଲୁନି?
ପରୀକ୍ଷା।
ଲିଟି ଏବେ ବାହାରିଲାଣି, ଛକକୁ ଯିବ, କାହିଁକି ନା ଯେହେତୁ ଆଗକୁ ଆସୁଛି ଜାଗର, ଜାଗର ପାଇଁ ଏମାନେ ସବୁ ବାହାରି ପଡ଼ିଛନ୍ତି, ଯିବେ ଛକକୁ ପାର୍ଲର ଟିକେ। ତ ଯେହେତୁ ଲିଟିର କେବେ ଚୁଟି କଟା ହେଇନି, ତ ଆଜି ଫାର୍ଷ୍ଟ ଟାଇମ୍ ତା ଚୁଟି ଟିକେ ଟିକେ କାଟିବ, କାହିଁକିନା ଅଗ ଟିକେ ଫାଟି ଯାଇଛି। ଆଉ ଟିକେ ଯିବ ପାର୍ଲର, ଆଉ ଇଏ ଯିବ ଆଇବ୍ରୋ ସେପ୍ କରିବା ପାଇଁ। ଏବେ ଯିବେ ଦୁଇ ଭଉଣୀ ଗାଡ଼ି ନେଇକି। ପାଣି ପାଣି ପାଣି। ନା ନା, ତମକୁ ନେଇକି ସମ୍ଭାଳି ପାରିବନି ସେ। ହଁ, ଶୀଘ୍ର ଭାଜ, ସନ୍ଧ୍ୟା ହଉଛୁ। ହେଇନେ କେ ଗଲା ସେ?
ଲିଟି।
ହେଇନେ କି ଚାବି ତାକୁ ତ ଚାବି ତ ହାଇଟା ଦେନି। ଯା। ମୋ ମା ଦିଦି ଥାଉ। କେନ୍ ଧୂଳି ହେଇଛି ନା? ଜରି ସେରକ ନାହିଁ। ହ୍ୟାଲୋ। ହଁ, ନା ନା, ସେଟା
ପାଟିରେ ଏତେ ବଡ଼ ଆ କରିଛି।
ନା ନା, ସେଟା ଖାଲି ଖାଲି ତଳ ଗୁଡ଼ା ଟିକେ ଟିକେ କାଟିବୁ ହେଲା। ହଁ, ତ ବାରମ୍ବାର କହୁଛି ନା, ନଣ୍ଡା ହେଇଗନି ସେ ଅଲଗା କଥା। ଆହୁରି ତେଲ କମିଯିବ, ତେଲ ଦେଇତେ ପଡ଼ିବନି ମୁଣ୍ଡର, ଜାଣିଛ ନା?
ଚୁଟିଆ କଇଁଲିଆ ହେଇଗଲାଣି ନା, କଳା ଥିଲା।
ର, ଖୋଲିଦେବୁ କି? ନା ନା, ଥାଉ, ଅଡ଼ୁଆ ହେଇଯିବ। ନା, ଆମେ ତ ଲିପି ଡାକିନି, ତାକୁ ଡାକିନି, ତ ଡାକିନି, କାନ୍ଦିବ ଏଇନା। ଆୟ ଆୟ ଲିପି, ଏଇ ଲିପି, ନା ନା, ତୁ ଟିକେ ଆୟ ନା, ତୁ ରାତି ହଉଛୁ, ଯାଉ। ସମସ୍ତଙ୍କୁ ମିଠା ଦାନା କର। ରାସ୍ତାରୁ କାହିଁକି ମିଠା ବାଜୁଛି କେନେ କହ ନା? ପରୀକ୍ଷା ପାଇଁ ନୁହେଁ, ତାଙ୍କର marriage anniversary, happy marriage anniversary. ଯାଅ, ବୁଲି ଆସ, ଯାଅ। ହଁ।
ଆମେ ଏବେ ପହଞ୍ଚିଗଲୁ ଗାଁ ବିଲ ରାସ୍ତା। ସବୁଥର ତ ଦେଖାଏ ଗାଁ ବିଲ ରାସ୍ତାରେ ଯେତେବେଳେ ଯାଇ ଛକ, ଆଉ ଏଥର ଦେଖିଲି ଗାଁ ବିଲ ରାସ୍ତା। ଦେଖ ଦେଖ, ବଗ ଦେଖ। ଏ ଜମି ଗୁଡ଼ା ସବୁ ମୋ ବାପାର, ମୋର ଅଧା ଅଧି ହେଇଗଲେ ନା। ବର୍ତ୍ତମାନ ଆମେ ପହଞ୍ଚିଗଲେ କି ଛକରେ। ପାର୍ଲର ଯିବା ନା ଫାଷ୍ଟ, ଫାଷ୍ଟ ପାର୍ଲର ଯିବା ନା? ଚା ପାର୍ଲର ଚା। ଆଗେ ତୁ ଆଇବ୍ରୋ ସେଭ୍ କର, ମୁଁ ଆଗେ ଚୁଟି କାଟିମି। ଆଗେ ତୁ ପାର୍ଲର ହେଲା ଚୁଟି କାଟି ସାରି ଚୁଟି କାଟିବୁ ନା ଆଗେ ଚୁଟି କାଟିବୁ? ହଉ ଚା। ମାନେ ମୁଁ ଟିକେ ଷ୍ଟେସନାରୀ ଜିନିଷ ଆଣିବା ପାଇଁ ଆସିଛି ନା। ଅପା କିସ ନେବୁ କହ? ଏଟା ଖୁସି ଦୋଳ ଦୋକାନ ଆମ ଛକରେ।
ଦେଖାନ୍ତୁ ନା ଲେଡ଼ିସ୍ କାଢ ଟିକେ।
ଅଲିଭା କିସ ଖବର? ଚାଉମିନ ଖାଇତେ ବସିଗଲୁ। ସନୁ ବେଇ ଘରେ ଚାଉମିନ ଆସିଯାଇଛି।
ଛକରୁ ଆସିକି ଘରେ ପହଞ୍ଚିଲି। ହେଲା, ତୁ ଚୁଟିଟା କାଟ, ଦେଖ, ହାଙ୍କୁଥିଲୁ ପୁରା ମୁଣ୍ଡ। କହିକି ଯିବୁନି ନା?
ଟିଉସନ ସେ କହିକି ଯିବ ନା ଟିଉସନ?
ହଁ, ଆମେ ଅଣ୍ଡାଳୁଛେ, କିଆଡ଼େ ଗଲା ଛୁଆଟା ଆଉ।
ଏଇଠି ଥିଲା, ଚା ଖାଇବ କହୁଥିଲା।
ସାତ ସାତ ପଳେଇ ଯାଇଛି। ନେ ଆଣ, ଛକରୁ କିସ ନେଇକି ଆସିଛୁ ଦେଖା।
ଏଇଟା ବାପା ଦେଇଛନ୍ତି, ତୋ ପଇସା ଆମେ ବଞ୍ଚେଇକି ରଖିଦେଇଛେ।
ତୋ ପଇସା ଆମେ ରଖିଦେଇଛେ।
ସତ?
କିଛି କହିବେନି।
ବାପା ଦେଇଛନ୍ତି ତାହେଲେ ନା?
ମଉସା ପଚାରିଲେ, ଏଇଟା ନେଇ ଦେଇକି ଗଲେ ପଇସା, ମା ପରା ପଇସା ଦେଇଛି କାର୍ଡ।
ଇଏ କାଢିଦେଲା, ମୁଁ ଜମା କହିବି ଛୁଆ କାହା ପଇସା, ମୁଁ କହିଲି ଅପାର।
ଦେଇକି ଦେଇକି ଗଲେ, ରଖିଦେ।
ଯାଉ, ବଞ୍ଚିଗଲି ଲୋ।
କାଲି ଚୁଟି ଲିଟି ଚୁଟି କାଟିଛି ଆଉ ମୁଁ ଏବେ ସବୁ କହୁଛି ସେତିକି ଟଙ୍କା ତୋର ଖର୍ଚ୍ଚ ହେଇଯାଉ, କିଛି ଖର୍ଚ୍ଚ ହେଇନି। ଆଉ ସୋନୁ ତ 5 ଟଙ୍କା ତ ନେଇକି ଯାଇଥିଲା, ସେ ତାର ଖାଇଲା ଆଉ କୁରକୁରେ।
ଯାଅ, ମୋ ପଇସା ବଞ୍ଚେଇ ଦେଇଛନ୍ତି ଲିଟି ଏକା। ଆଉ ଘରେ ଆସିକି ପହଞ୍ଚେଇଛନ୍ତି ଆଉ ଚପ୍ ଫପ୍ ନେଇ ଆସିଛନ୍ତି ଆମ ନାଗି ଖାଇବା ପାଇଁ। ମାନେ କେତେ ଚିନ୍ତା ଲୋ ତୋର, ସମସ୍ତଙ୍କ ପାଇଁ ଚିନ୍ତା କରୁଛୁ। ହଁ। ଚୁଟି କାଟିକି କିସ କରିଛୁ ଭଗବାନ।
ଧୀରେ ଧୀରେ କୁଣ୍ଡଉଛୁ।
ନା, ସେରକମ ଚୁଟି।
ହଉ ହଉ, ଘରେ ଆସିକି ପହଞ୍ଚିଗଲି, ଟିକେ ବାଇ ବାଇ କରିଦିଅ।
ସବୁ ତଳେ ତଳେ ଝଡ଼ିଗଲା।
ଦେଖ ନା, ମାଗିରେ କହୁଛୁ।
ଆଉ ତଳେ ସବୁ ଝଡ଼ିଗଲା ମା, ସବୁ ପଡ଼ିଯିବ ତଳେ ଝଡ଼ିକି।
ନା ନା, ଝଡ଼ି ନାଇଁ ଲୋ। ଏରକ ବି ନାଚ।
କାଲି ପୁରା ଗେଲି ଆସିବ ନା କିସ?
ଆସିଛି ମୋ ପ୍ରିୟା।
ପ୍ରିୟା ଯୋଉ ଟେକୁଥିଲୁ, ଟେକ ତ ଆଉଥରେ।
ପ୍ରିୟା।
ଏରକ ପ୍ରିୟାକୁ କରାଯାଇ ନା, ତାହେଲେ ତୁ ଜାଣି ନେଇଛୁ।
ଦୁନିଆକୁ ଆସିଛି ମୋ ପ୍ରିୟା ତୋରି ପାଇଁ। ହିଜମେସେ ହିଜମେସେ ହିଜମେସେ।
ଇଏ ବି ନାଚିବା ପାଇଁ ତାର ବହୁତ ଇଚ୍ଛା, ଜାଣିଛୁ ନା? ନାଚିବା ପାଇଁ ତାର ବହୁତ ଇଚ୍ଛା।
ଆଜି ନା ଦୁଖିଆଙ୍କର ବାହାର ନାଇଁ ନାଚ।
ତାଙ୍କ ଘରୁ ନାଚି ଦଉଛୁ ନା, ତାନେ ଏରିଆ କମ୍ପେଇ ଦେଇ ସାରିଲେ।
ହଁ, ତ କକା କାକି ଅଛନ୍ତି।
କିସଟା ଚକୋଲେଟ ନା? ନା ନା, ଏ ମା, ମୁଁ ଦେଲି ସେଗୁଡ଼ା। ଏକା ଯାହା ଚପ୍ ଫପ୍ ଆଣିଛନ୍ତି, ଆମେ ଯାଉଛୁ ଏଇନା ଖାଇବା ପାଇଁ, କାହିଁକି ନା ମୁଁ ସେ ଖାଇବା ଭିଡ଼ିଓ ଦେଖେଇବିନି, କାଳେ ଆପଣମାନେ କମେଣ୍ଟ କରିଦେବେ, ଦୃଷ୍ଟି ହେଇଯିବ କି ଗାଳି ଗୁଳା ଦେବେ। ତେଣୁକରି ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିବି। ତାପରେ ଯିବି ପୁଚକା ମାନେ ଚାଟ୍ ଖାଇବା ପାଇଁ ଆଉ ଚପ୍ ଖାଇବା ପାଇଁ। ତ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ବେଶୀ ଲମ୍ବା ହେଇଯିବ, ଜମା ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ରହୁଛି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।